ବିଧାନସଭାରେ ଚାଷୀ ତାତି। ମୁଲତବୀ ପ୍ରସ୍ତାବ ଆଲୋଚନାରେ ଚାଷୀଙ୍କ ସମସ୍ୟା ପ୍ରସଙ୍ଗ ଉଠାଇ ସରକାରଙ୍କ ପୋଲ୍ ଖୋଲିଛନ୍ତି ବିରୋଧୀ। ଚାଷୀ ବିରୋଧୀ କହି ସରକାରଙ୍କୁ ଆକ୍ଷେପ କରିଛନ୍ତି। ହେଲେ ସରକାରଙ୍କୁ ଚାଷୀ ଦରଦୀ କହି କାଉଣ୍ଟର କରିଛି ଶାସକ ଦଳ।
ଆଜି ବିଧାନସଭାରେ ଚାଷୀ ସମସ୍ୟା ନେଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ଏ ପ୍ରସଙ୍ଗରେ ଆସିଥିବା ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ଚାଷୀଙ୍କୁ କିଭଳି ସରକାର ଲୁଟ୍ କରୁଛନ୍ତି, ତାର ଲମ୍ବା ତାଲିକା ପେଶ କରିଛନ୍ତି ବିରୋଧୀ। କେତେବେଳେ ସ୍କୁଟରରେ 24 ଟନ୍ ଧାନ ବିକ୍ରି ହୋଇଥିବା ଦର୍ଶାଯାଉଛି ତ ଆଉ କେତେବେଳେ ଲୁନା ଗାଡ଼ିରେ 70,000 କ୍ୱିଣ୍ଟାଲ ଧାନ ମଣ୍ଡିକୁ ଯାଇଥିବା ଦର୍ଶାଯାଉଛି। ଏମିତି କରି ମିଲର ଓ ସରକାର ଉଭୟ ମାଲେମାଲ ହେଉଛନ୍ତି। ବିରୋଧୀଙ୍କ ଆରୋପ, ସରକାର ବିଜୁ ବାହିନୀ ନାଁରେ ଗୁଣ୍ଡା ବାହିନୀ କରି 500 କୋଟି ଖର୍ଚ୍ଚ କରିବାକୁ ଦେଇଛନ୍ତି, କିନ୍ତୁ ଚାଷୀଙ୍କୁ 500 ଟଙ୍କାର ବୋନସ୍ ଦେବାକୁ ପଛାଉଛନ୍ତି। ତେଣୁ ବିରୋଧୀଙ୍କ ମତରେ ଏ ସରକାର ଚାଷୀ ବିରୋଧୀ।
କିନ୍ତୁ 1000 ଟଙ୍କା, 1200 ଟଙ୍କାରେ ଚାଷୀମାନେ ଧାନ ବିକୁଛନ୍ତି ଏବଂ ମଣ୍ଡିମାନଙ୍କୁ 4 କେଜି, 5 କେଜି କଟିଂ କରିକିରି ଧାନ ଉଠାଯାଉଛି। ସେଇଥିପାଇଁ ସରକାର ହେଉଛି ମିଲରମାନଙ୍କର ସରକାର। ଚାଷୀମାନେ ଡିପ୍ ବୋରୱେଲ୍ ପାଇଁ 20,000 ଟଙ୍କା ଲେଖା ଜମା କରିଥିଲେ ଗତ ବର୍ଷ। ଡିପ୍ ବୋରୱେଲ୍ ଚାଷୀମାନଙ୍କ ବିଜୁ ଡିପ୍ ବୋରୱେଲ୍ ଯୋଜନା କାର୍ଯ୍ୟକାରୀ ହେଲା ନାହିଁ।
ଚାଷୀ ପ୍ରସଙ୍ଗରେ ବିରୋଧୀଙ୍କ ଶାଣିତ ଆକ୍ରମଣରେ ସରକାର ଏକ ପ୍ରକାର ଘାଇଲା। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଁ ଦିଲ୍ଲୀରେ ସବୁ ଦଳ ଧାରଣା ଦେବା ଦରକାର ବୋଲି କହିଥିଲେ ବିରୋଧୀ ଦଳ ନେତା। ହେଲେ ବିରୋଧୀଙ୍କ ଏ ପ୍ରକାର ଆକ୍ଷେପକୁ ଖଣ୍ଡନ କରିଥିଲା ଶାସକ ଦଳ। ଚାଷୀଙ୍କ ପାଇଁ ସରକାରଙ୍କ ଦରଦ ଅଛି, ତେଣୁ ଏହାକୁ ନେଇ ରାଜନୀତି ନ ହେଉ ବୋଲି କହିଥିଲେ ଶାସକ ନେତା। ସେମାନଙ୍କ କହିବା କଥା, ଚାଷୀମାନଙ୍କ ଦାବି ଆଲୋଚନା ପାଇଁ ଏକ କମିଟି ଗଠନ ହୋଇଛି। କୃଷକମାନଙ୍କୁ ବିଭିନ୍ନ ସହାୟତା ବାବଦକୁ 1233 କୋଟି ଟଙ୍କା ଦିଆଯାଇଛି। ଚାଷୀ ପରିବାରର 43 ଲକ୍ଷ ଲୋକ ପେନ୍ସନ୍ ଯୋଜନାରେ ସାମିଲ ହୋଇଛନ୍ତି। ବିଜୁ କୃଷକ କଲ୍ୟାଣ ଯୋଜନାରେ 5,30,000 ଲୋକ ଉପକୃତ ହୋଇଛନ୍ତି। କିନ୍ତୁ ଧାନର ସହାୟକ ମୂଲ୍ୟ 2930 ଟଙ୍କା କରିବାକୁ କେନ୍ଦ୍ର ନିକଟରେ ଯେଉଁ ଦାବି ହୋଇଥିଲା, ତାହା ଏପର୍ଯ୍ୟନ୍ତ ହେଲାନି।
ଚାଷୀମାନଙ୍କ ପ୍ରତି କୌଣସି ପ୍ରକାର ଆକ୍ଷେପମୂଳକ, କୌଣସି ପ୍ରକାର କ୍ଷତିକାରକ ହୋଇଥିବ, ମୁଁ ଠିକଣା ଭାବରେ ତାକୁ ନେବି ଏବଂ ଜୀବନର ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ଅନ୍ ରେକର୍ଡ଼ ମୁଁ ଜଣେ ଚଷା ପୁଅ ହିସାବରେ ତାକୁ ନିଶ୍ଚିତ ଭାବରେ ଦେଖିବି।
ଚାଷୀ ସମସ୍ୟା ଉପରେ ଗତକାଲି ମୁଲତବୀ ପ୍ରସ୍ତାବ ଆଣିଥିଲେ ବିରୋଧୀ। ବାଚସ୍ପତି ଏହାକୁ ଗ୍ରହଣ କରିଥିଲେ ବି ପ୍ରଶ୍ନକାଳ ବାତିଲ କରି ଏ ପ୍ରସଙ୍ଗରେ ଆଲୋଚନା କରିବାକୁ ଦାବି କରିବାରୁ ଗତକାଲି ଗୃହକୁ ମୁଲତବୀ କରିବାକୁ ପଡ଼ିଥିଲା। ଆଜି କିନ୍ତୁ ମୁଲତବୀ ପ୍ରସ୍ତାବ ଆଲୋଚନାରେ ଚାଷୀ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ର ଦୁର୍ଗାଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।